ମହାପ୍ରଭୁଙ୍କୁ ଦର୍ଶନ କଲେ ମହାମହିମ। ବଳଗଣ୍ଡିରୁ ବଡ଼ଦାଣ୍ଡରେ ଚାଲି ଚାଲି ଗଲେ ବଡ଼ଦେଉଳ। ଭାବବିହ୍ୱଳ ହେଲେ, ହାତ ଟେକି ପ୍ରଣାମ କଲେ। ଅରୁଣସ୍ତମ୍ଭ ଛୁଇଁଲେ, ତୁଳସୀ ମାଳ, ଦୀପ ଜଳାଇ ମାଗିଲେ ଆଶିଷ। ରାଷ୍ଟ୍ରପତି ପଦ ମଣ୍ଡନ ପରେ ପ୍ରଥମ ଶ୍ରୀଜୀଉ ଦର୍ଶନ। ପୂର୍ବାହ୍ନ 11ଟା 40। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଭୁବନେଶ୍ୱରରେ ଓହ୍ଲାଇ ହେଲିକପ୍ଟର ଯୋଗେ ସିଧା ପୁରୀ ତାଳବଣିଆରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ ପରେ ମହାମହିମ ବାହାରିଥିଲେ ଶ୍ରୀମନ୍ଦିର ଅଭିମୁଖେ। ରାଇସିନା ହିଲ୍ସ ବିଜୟ ଅଭିଯାନ ପରେ ପ୍ରଥମ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରପତି କରିଛନ୍ତି ମହାବାହୁଙ୍କ ଦର୍ଶନ। ନେଇଛନ୍ତି କୋଟି ଓଡ଼ିଆଙ୍କ ଇଷ୍ଟ ଦେବତା କଳା ଠାକୁରଙ୍କ ଆଶୀର୍ବାଦ। ପ୍ରୋଟୋକଲ ଭାଙ୍ଗି, କାରକେଡ୍ ଛାଡ଼ି, ପଦପଦବୀର ସୁରକ୍ଷାକୁ ତୁଚ୍ଛ କରି ରାଷ୍ଟ୍ରପତି ପହଞ୍ଚିଥିଲେ ଶ୍ରୀମନ୍ଦିର ସମ୍ମୁଖରେ। ସେଠାରେ ଗଜପତି ମହାରାଜ ତାଙ୍କୁ ଶୁଭେଚ୍ଛା ଜଣାଇ ସ୍ୱାଗତ କରିଥିଲେ। ପରେ ଅରୁଣ ସ୍ତମ୍ଭକୁ ପ୍ରଣିପାତ କରିବା ସହ କୌଳିକ ପଣ୍ଡାଙ୍କ ସହ ଅଧଘଣ୍ଟା ଯାଏ ପୂଜାର୍ଚ୍ଚନା କରିଥିଲେ।
ଭାବବିହ୍ୱଳରେ ସେ ବହୁତ କାନ୍ଦି ପକାଇଥିଲେ। ବହୁତ ଦିନର ରାଷ୍ଟ୍ରପତି ହେବା ପରେ ତାଙ୍କର ଯେଉଁ ବିଭିନ୍ନ ସମୟରେ ତାଙ୍କର କେମିତି ଜଗନ୍ନାଥଙ୍କ ପାଖକୁ ଆସିବେ, ଏଇ ଯେଉଁ ଚିନ୍ତା ଭାବନା ଥିଲା, ସେଇଟା ଆଜି ପୂରଣ ହେଇଛି। ବହୁ ରାଷ୍ଟ୍ରପତି ଆସିଥିଲେ, ତାଙ୍କର ପ୍ରୋଟୋକଲ୍ ଛାଡ଼ିକିରି ସେମାନେ ପ୍ରୋଟୋକଲ୍ରେ ଆସନ୍ତି। ଆଜି ମଧ୍ୟ ସେ ନିଜେ ଆଜି ଚାଲି ଚାଲି ଆଇଲା, ମଧ୍ୟ ସମସ୍ତ ଭକ୍ତକୁ ମଧ୍ୟ ନିଜେ ଦେଖେଇଦେଲେ ଯେ ମୁଁ ମଧ୍ୟ ତମ ଭଳିଆ ଜଣେ ଭକ୍ତ।
ବେଦପାଠରେ ତାଙ୍କୁ ସ୍ୱାଗତ କରିବୁ ଏବଂ ତାଙ୍କୁ ଆଶୀର୍ବଚନ ଦେବୁ ଯେ ତାଙ୍କର ଶରୀର ନିରୋଗ, ସୁସ୍ଥ, ସବଳ ହେଉ। ସିଏ ଏଇଭଳି ଆମ ଭାରତବର୍ଷ ପାଇଁ ସିଏ କିଛି ଦେଖାନ୍ତୁ କରିକି ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରନ୍ତୁ।
ଜଗନ୍ନାଥଙ୍କର ଜଣେ ଭକ୍ତ ହିସାବରେ ସେ ଦର୍ଶନ କରୁଥିଲେ। କିଛି କେଉଁଠି ତାକୁ କେଉଁଠି ହାତ ଧୋଇବାକୁ ପଡ଼ିବ, କେଉଁଠି ଯିବାକୁ ପଡ଼ିବ, କିଛି କହିବାକୁ ପଡ଼ୁନଥିଲା। ସେ ସୋମବାର ସବୁ ଜାଗାକୁ ଯାଉଥିଲେ ଆରାମରେ। ସେ ସବୁ ଜାଣିଛନ୍ତି, ମନ୍ଦିରକୁ ତନ ତନ କରି ସବୁ ଜାଗା ଜାଣିଛନ୍ତି। ତେଣୁକରି ତାଙ୍କୁ ଆଗ୍ରହ ଲାଗୁଥିଲା ଯେ ତାଙ୍କ ସାଙ୍ଗେ ଆମେ କେବଳ ଯାଉଥିଲୁ, ସେ କେଉଁଠି ପଚାରିବା କିଛି କହିବା ଦରକାର ନଥିଲା। ଆଉ ସବୁ ବଢ଼ିଆ ଆସି ଦର୍ଶନ।
ପ୍ରଥମ ଓଡ଼ିଆ ଝିଅ ଭାବେ ରାଷ୍ଟ୍ରପତି ରେସ୍ ଜିତିଥିଲେ ଦ୍ରୌପଦୀ ମୁର୍ମୁ। ମାଟିର ଝିଅ ପ୍ରଥମ ନାଗରିକ ହେବା ପରେ ପ୍ରଥମ ଥର ପାଇଁ ଜନ୍ମମାଟି ମାଡ଼ିଛନ୍ତି। ତାଙ୍କ ଗସ୍ତକୁ ନେଇ ସବୁଠି ଉତ୍ସାହ। ପୁରୀ ଗସ୍ତ ବେଳେ ବଡ଼ଦାଣ୍ଡରେ ଚାଲି ଚାଲି ଗଲାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଜମିଥିଲା ଖଚାଖଚ ଭିଡ଼। ହାତ ହଲାଇ ନମ୍ର ଭାବେ ଖୁବ୍ ଜୋସ୍ରେ ଲୋକଙ୍କୁ ଅଭିବାଦନ କରିଥିଲେ। ଏପରିକି ଆଗ୍ରହୀ ଛାତ୍ରଛାତ୍ରୀଙ୍କ ସହ ଫଟୋ ବି ଉଠାଇଥିଲେ। ଦର୍ଶନ କରି ଫେରିବା ପରେ ସେବାୟତଙ୍କ ପକ୍ଷରୁ ଶ୍ରୀଜୀଉଙ୍କ ପଟ୍ଟଚିତ୍ର ମହାମହିମଙ୍କୁ ପ୍ରଦାନ କରାଯାଇଥିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ସେ ଖୁବ୍ ଖୁସି ବୋଲି କହିଥିଲେ। ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନେଇଥିଲେ ବରପୁତ୍ରଙ୍କ ଆଶୀର୍ବାଦ। ସେଠାରୁ ସିଧାସଳଖ ପୁରୀ ରାଜଭବନ ଯାଇ ମହାପ୍ରସାଦ ସେବନ କରିଥିଲେ। ତଳେ ବସି କଦଳୀପତ୍ରରେ ଗଜପତିଙ୍କ ସହ ମହାପ୍ରସାଦ ସେବନ କରିଥିଲେ ମହାମହିମ। ଅପରାହ୍ନରେ ପୁରୀ ଛାଡ଼ିବା ପୂର୍ବରୁ ବେଳାଭୂମିରେ ବାଲୁକା କଳା ବୁଲି ଦେଖିଥିଲେ।
ବହୁତ ଖୁସି ଆଜ୍ଞା, ଖୁସିର ଆଜ୍ଞା ବର୍ଣ୍ଣନା ନାହିଁ ଆଜ୍ଞା, ବହୁତ ଖୁସି ଆଜ୍ଞା।
କେମିତି ଦର୍ଶନ କଲେ?
ବହୁତ ସୁଚାରୁ ରୂପେ ସେ କଲେ ଆଜ୍ଞା। ଏତେ ଆନନ୍ଦିତ ଦର୍ଶନ କେବେ ସେ କରିନଥିଲେ। ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ସେ ତ ବହୁତ ଫାଙ୍କାରେ ଆଜ୍ଞା ସେ ଦର୍ଶନ କରୁଛନ୍ତି। ସେ ଦୀର୍ଘ ସମୟ ଆଜ୍ଞା ଜଗନ୍ନାଥ ମନ୍ଦିର ରହିକି ଦୀପଦାନ ଆଜ୍ଞା କରୁଛନ୍ତି ଭିତରେ।
ଓଡ଼ିଆ ମାଟିର ଗର୍ବ ଆଉ ଜଗନ୍ନାଥ ଦେଶର ଝିଅ ସିଂହଦ୍ୱାରରେ ମଧ୍ୟ ଆଗ ପ୍ରଣାମ କଲେ। ତାପରେ ହେଉଛି ଅରୁଣ ସ୍ତମ୍ଭରେ ମଧ୍ୟ ସେ ଛୁଇଁକିରି ପ୍ରଣାମ କଲେ। ଭିତରେ ମଧ୍ୟ 22 ପତିତ ପାବନଠୁ ଆରମ୍ଭ କରି 22 ପାହାଚର ପ୍ରତ୍ୟେକ ପାହାଚକୁ ସେ ଛୁଇଁ ଛୁଇଁକିରି ମୁଣ୍ଡିଆ ମାରିକିରି ମନେ ମନେ ମହାପ୍ରଭୁଙ୍କ ଜପ କରୁଥାନ୍ତି ଏବଂ ଭିତରେ ହେଉଛି ସେବାୟତମାନେ ମଧ୍ୟ ସ୍ୱସ୍ତି ବାଚନ କରୁଥାନ୍ତି। ଯାଇ ବହୁତ ଆଡ଼ମ୍ବର, ବହୁତ ଖୁସିର ଆନନ୍ଦର ଦିନ ଥିଲା ଆଜି।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ବିମାନବନ୍ଦର ପରିସରରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ମେୟର ପ୍ରମୁଖ ଉପସ୍ଥିତ ଥିଲେ। ରାଜଧାନୀରୁ ପୁରୀ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରେ 34 ପ୍ଲାଟୁନ୍, ପୁରୀରେ 24 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। Bureau report, Nandighosh TV.